ଭଉଣୀର ବିବାହ ପୂର୍ବରୁ ଭାଇ ଦେଲା ବଡ଼ ଉପହାର। ତେବେ ଇଏ କୌଣସି ସାଧାରଣ ଭାଇ ନୁହନ୍ତି, ଇଏ ହେଉଛନ୍ତି ଜଣେ କ୍ରିକେଟର, ଯିଏ ତାଙ୍କ ଭଉଣୀକୁ ଏଭଳି ଏକ ଉପହାର ଦେଇଛନ୍ତି, ଯାହାକୁ ନେଇ ଏବେ କ୍ରିକେଟରଙ୍କର ପ୍ରଶଂସା କରାଯାଉଛି। କ୍ରିକେଟ ଜଗତରେ ଏବେ ଗୋଟିଏ ନାଁ, ସେ ହେଉଛି ଅଭିଷେକ ଶର୍ମା। ଏସିଆ କପ୍ରେ ଦମଦାର ପ୍ରଦର୍ଶନ ପରେ ଏବେ ଅଭିଷେକଙ୍କ ଚର୍ଚ୍ଚା ଚାରିଆଡ଼େ ହେଉଛି। ହଁ ଆଜ୍ଞା, ଆମେ କହୁଛୁ କ୍ରିକେଟର ଅଭିଷେକ ଶର୍ମାଙ୍କ କଥା। ଆପଣ ତ ଦେଖିଥିବେ, ଆଇପିଏଲ୍ରେ ଅଭିଷେକ ଯେଉଁଠି ଖେଳନ୍ତି, ତାଙ୍କ ସହ ତାଙ୍କ ଭଉଣୀ କୋମଲ ମଧ୍ୟ ଷ୍ଟାଡିୟମରେ ଉପସ୍ଥିତ ରୁହନ୍ତି। ଭାଇର ପ୍ରତ୍ୟେକଟି ଛକା ଚୌକାର କୋମଲ ସେଲିବ୍ରେସନ୍ କରନ୍ତି, ଯାହାର ଭିଡ଼ିଓ ବି ସାମ୍ନାକୁ ଆସିଥାଏ। ତେବେ 2 ଦିନ ପରେ ହାତକୁ ଦି ହାତ ହେବେ ଅଭିଷେକଙ୍କ ଭଉଣୀ କୋମଲ। ବାହାଘର ପୂର୍ବରୁ କୋମଲକୁ ବଡ଼ ଉପହାର ଦେଇଛନ୍ତି ଭାଇ ଅଭିଷେକ ଶର୍ମା, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଏସିଆ କପ୍ରେ ଦମଦାର ପ୍ରଦର୍ଶନ ପରେ ଏବେ ଅଭିଷେକ ତାଙ୍କ ଭଉଣୀଙ୍କ ବାହାଘରକୁ ନେଇ ଉତ୍ସାହିତ ଅଛନ୍ତି। ଅକ୍ଟୋବର 3ରେ କୋମଲଙ୍କ ବାହାଘର ଥିବାବେଳେ ଆଜି ଆଶୀର୍ବାଦ ଉତ୍ସବରେ ଅଭିଷେକ ମନ ଖୋଲି ନାଚିଛନ୍ତି। ଅଭିଷେକ ଶର୍ମାଙ୍କ ଭଉଣୀ କୋମଲ ମଧ୍ୟ ଏସିଆ କପ୍ 2025ରେ ଭାଇର ପ୍ରଦର୍ଶନ ପାଇଁ ଖୁସି ପ୍ରକାଶ କରିଛନ୍ତି। କୋମଲ କହିଛନ୍ତି, ଗର୍ବର ବିଷୟ, ମୋ ଭାଇ ଅଭିଷେକ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଜିତିଛି। ଆମେ ଟ୍ରଫିକୁ ଘରକୁ ଆଣିଛୁ ଆଉ ଆମେ ଏନେଇ ସମସ୍ତେ ବହୁତ ଖୁସି ଅଛୁ। ମୁଁ ମୋ ବିବାହ ପୂର୍ବରୁ ମୋ ଭାଇକୁ ଉପହାର ସ୍ୱରୂପେ ଏସିଆ କପ୍ ଟ୍ରଫି କହିଥିଲି, ଯାହାର ସେ ମାନ ରଖିଛି। ତେବେ ପିତା ରାଜକୁମାର ଏବଂ ମା ମଞ୍ଜୁ ଶର୍ମା କହିଛନ୍ତି, ଭଉଣୀ କୋମଲଙ୍କ ସ୍ୱପ୍ନ ପୂରଣ କରିଛନ୍ତି ଅଭିଷେକ। କୋମଲ ଲୁଧିଆନାର ବ୍ୟବସାୟୀ ଓବ୍ରୟ ପରିବାରର ଲାଭିଶ ଓବ୍ରୟଙ୍କ ସହ ଅମୃତସରର ଫାଷ୍ଟନ ପ୍ୟାଲେସରେ ବିବାହ କରିବେ। ଅଭିଷେକ କହିଛନ୍ତି, ଭଉଣୀ କୋମଲ ତାଙ୍କ ପାଇଁ ବହୁତ ଭାଗ୍ୟବାନ। ସେ ଯେଉଁଠିକୁ ମ୍ୟାଚ୍ ଖେଳିବାକୁ ଯାଆନ୍ତି, ତାଙ୍କ ଭଉଣୀ ତାଙ୍କ ସହ ଛାଇ ଭଳି ରହିଥାଏ। ତେଣୁ ତାଙ୍କ ମୁହଁରେ ଖୁସି ଆଣିବା ପାଇଁ ସେ ଏସିଆ କପ୍ରେ ନିଜେ ବାଜି ଲଗାଇ ଦେଇଥିଲେ। ଏସିଆ କପ୍ରେ ବିଜୟ ହେବା ପରେ ଖୁସିରେ ଭଉଣୀ ପାଖକୁ ଦୌଡ଼ି ଯାଇଥିଲେ ଅଭିଷେକ ଆଉ ଭଉଣୀକୁ ଦେଇଥିଲେ ବିବାହର ଉପହାର। ତେବେ ଏବେ ତାଙ୍କ ଭଉଣୀର ବାହାଘର ଆଉ ଦିନକ ବାକି ଥିବା ବେଳେ ଏବେ ଏହି ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣି ଫ୍ୟାନ୍ସ ମଧ୍ୟ ଖୁସି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।